ଜୟ ଜଗନ୍ନାଥ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା କୁକୁଡ଼ା ଫାର୍ମ ମାଟି ଘର କିଭଳି ଭାବରେ ଲିପା ଯାଉଛି ଏବଂ ତା'ର ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ଘର ଲିପା ଆରମ୍ଭ ହେବ। ଘରଟା ତ ସମ୍ପୂର୍ଣ୍ଣ ଭାବରେ ମୁଁ ସେଦିନ କହିଥିଲି, ଖତ କରିଦେଇ ଦେଇଥିଲୁ ଆଉ ସମ୍ପୂର୍ଣ୍ଣ ଭାବରେ ଓଳା ଓଳି ସରିଯାଇଥିଲା। ଆଜି ଗୋଟେ ଥର ପାଣି ଢଳା ହେଇଗଲା। ପାଣି ଢଳିଲା ପରେ ଶୁଖିଗଲା ଟିକେ। ତାପରେ ବ୍ଲିଚିଂ ପାଉଡ଼ର ଆଉ ଗ୍ରାମାସିନ୍ ଦୁଇଥର କରିକି ପଡ଼ିଛି ସବୁ ଯାକ। ଆଉ ମାଟି ମଝିରେ ଏମିତି ସବୁ ଗଦା ହେଇଛି। ଏ ମାଟି ଗୁଡ଼ା ସବୁ ପାଣି ପକେଇକି ଲିପିବା। ଏମିତି ଭାବରେ ସବୁ ଘର ଗୁଡ଼ା ସବୁ ଯାକ ଘଣ୍ଟା ହେଇକି ଲିପା ହେଇଯାଉଛି। କେମିତିଆ ଲିପା ହେଇ ଆସିଲାଣି।
ଏବେ ଗ୍ରୀନ୍ ନେଟ୍ ଗୁଡ଼ାକ ସବୁ ସଫା କରିଦେବା। ତାକୁ ନେଇକି ପାଣିରେ ଫାଷ୍ଟ ଭିଜେଇ ଦିଆଯାଇଛି। ଏ ପାଣି ଏଥିରେ ଫର୍ମାଲିନ୍, ସର୍ଫ, ବ୍ଲିଚିଂ ପାଉଡ଼ର, ଏଇ ଗୋଳ ଗୋଟେ ତିଆରି ହେଇଛି। ଏଇଥିରେ ଆମେ ସଫା କରିବା। ଏଗୁଡ଼ାକ ସବୁ ବଡ଼ ଫିଡ଼ର ଡିଙ୍କର। ଏଗୁଡ଼ାକ ପୁରା ସଫା କରିବାକୁ ପଡ଼ିବ। ଏଗୁଡ଼ା କେମିତି ସଫା କରିବା, ଚାଲନ୍ତୁ ଦେଖିବା। ପରିଶେଷରେ ସବୁ ଫିଡ଼ର, ଡିଙ୍କର, ଗାର୍ଡ଼ ସବୁ ଖରାରେ ଶୁଖେଇଦେଲୁ। ଏହିପରି ଭାବରେ ଆମର ସଫା କାର୍ଯ୍ୟଟି ସରାଗଲା। ଏ ସଫା କାର୍ଯ୍ୟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, share, comment and subscribe କରିବାକୁ ଭୁଲିବେନି। ରହୁଛି, ମୁଁ ସଂଗ୍ରାମ। ଜୟ ଜଗନ୍ନାଥ।